ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ପୁରା ରେଡ଼ି ସେଡ଼ି ହେଇକି ବସି ପଡ଼ିଲିଣି ମୁଁ, କାହିଁକିନା ଆଜି ମୁଁ ଯିବି ଆଣ୍ଟିଙ୍କ ଘରକୁ, ଲିପ୍ସାର ମମି ଘରକୁ। ତାଙ୍କର ତ ବ୍ରହ୍ମପୁର ଜାଣିଛନ୍ତି। ତ ତାଙ୍କେ ମୋତେ ଡାକିଛନ୍ତି ଆଜି ତାଙ୍କ ଘରକୁ ଲଞ୍ଚ ପାଇଁ। ତ ଲଞ୍ଚ ପାଇଁ ଯିବୁ, ମୁଁ, ସାୟନ ଆଉ ସ୍ୱରୂପ, ଏତିକି ଜଣ ଯିବୁ। ଆସିଗଲେ ଆଣ୍ଟି ଘରକୁ।
ଅଙ୍କଲ ଆଇଲେ?
ଅଙ୍କଲ ନାଇଁ, ବାବା ଛାଡ଼ିଦେଲେ, ତାଙ୍କ ଆଙ୍କୁ ଆଣି ସ୍ୱରୂପ ବି ପଛେ ଯିଏ ତାଙ୍କେ ଆଣିବେ ଆଉ।
ଅଙ୍କଲ ଆସୁଛନ୍ତି ଏବେ, ଛାଡ଼।
ଫ୍ରୁଟ୍ସ। ତମେ ତ ମିଠା ଖାଇବନି।
ହଁ, ଖାଲି ଫ୍ରୁଟ୍ସ ଧରି।
ଆଣ୍ଟି ଘରୁ ଆସିଲି ସାଙ୍ଗମାନେ, ଦେଖନ୍ତୁ ଆଣ୍ଟି ଘର କେତେ ସୁନ୍ଦର ଆଣ୍ଟି ସଜେଇଛନ୍ତି। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଲିପ୍ସାର ବେଡ଼ରୁମ୍ଟା କି? ହଁ, ମୋର ପୁରା ମନେ ପଡ଼ୁନଥିଲା।
ଶୋଉଛୁ ଏବେ ଆଉ।
ହଁ, ଲିପ୍ସା କ ସକାଳୁ ସକାଳେ ଆଇଯାଉଛି।
ସେଇଠି ଶୋଉଥିଲେ ଯେ ମା।
ତମର ବେଡ଼ରୁମ୍ଟା ସେଇଟା ଥିଲା ପରା?
ହଁ, ଏଇଟା ମାଷ୍ଟର ବେଡରୁମଟା। ଆଉ ଲିପ୍ସା ତ ବାହାରେ, ସେ ତ କେବେ ରହୁନି ହେଲା। ତା ନାଁରେ ଘରଟା ସିନା ରୁମଟା କରେ ହେଲା।
ନାଁଟା କରେ, ସେ ଘରଟା କଲୁ ସେ ରହିନି ଏକା।
ଏଇଟା ମାଷ୍ଟର ବେଡରୁମଟା ସେଇଟା।
ଏଇଟା ମାଷ୍ଟର ବେଡ଼ରୁମ୍, ଆଣ୍ଟିଙ୍କ ବେଡ଼ରୁମ୍ ଏଇଟା। ଏଇଟା ଲିପ୍ସାର ମ୍ୟାରେଜ୍ ଫଟୋ ନାଇଁ?
ହଁ।
ଫ୍ୟାମିଲି ଫଟୋଟା। ଏପଟେ ବାଲକୋନି। ମୋ ଘର ପ୍ରତିଷ୍ଠା ବେଳକୁ ଟିକେ ମୋର ମନେ ଅଛି, ଆଉ ମଝିରେ ଆସିଥିଲି ଯେ ଆଉ ଏତେ ମନ ନାହିଁ।
ଆଇନୁ ଏ ତଳ ଘରକୁ, ଏ ଘରେ ଆମେ।
ତଳ ଘରକୁ ତମେ ହଉଥିଲା, ତମେ ରହିଥିଲ ବୋଧେ, ଆଇନଥିଲି ନା କ'ଣ? ଉପରେ ଆଉ ରହୁଥିଲ, ଏଇଟା ଖାଲି ଦେଖିବାକୁ ଆଇଥିଲେ ବୋଧେ। ଦେଖିବାକୁ ଆଇଥିଲି କ'ଣ? ଏଇଟା ଠାକୁର ଘରଟା। ହଁ, ଠାକୁର ଘର ମୁଁ ଦେଖିନି ଏଇକା। ବଡ଼ ଅଛି ଠାକୁର ଘରଟା। ବସିକିରି ଭିତରେ ସବୁ ପ୍ରକାର ପୂଜାପୂଜି କରି ହେଇପାରିବ ଆରାମସେ। ଫ୍ୟାନ୍ ବି ଲଗେଇ ଦେଇଥିବ ଛୋଟିଆ।
ଫ୍ୟାନ୍ ଲଗେଇନି।
ଦୀପ କଲେ ବୁଝିବ।
ଏପଟ ୱାଲ୍।
ଏପଟ ୱାଲ୍ ଫ୍ୟାନ୍ରେ ଲଗେଇଲେ ହବ।
ହଁ, ୱାଲ୍ ଫ୍ୟାନ୍ ଲଗେଇନି।
ଏଇଟା ତ ବାଲକୋନି ଯାକ। ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ଲିପନ ରୁମ୍ଟା। ହଁ, ଏଇ ରୁମ୍ଟାରେ କାମ ଚାଲିଥିଲା ବୋଧେ, ମୁଁ ଆସିଥିଲି କି କ'ଣ।
ଆସିଲୁ ନା?
ଏଇଟା କାମ ଚାଲିଥିଲା, ସବୁ ପଲିସ୍ ହଉଥିଲା ତାର।
ଉପର ଘରେ ଥିଲୁ।
ମୋର ଟିକେ ଟିକେ ମନେ ପଡୁଛି, ସବୁ ହେଇଥିଲା ଯେ ଖଟ ହେରିକା ସବୁ ପଲିସ୍ ଚାଲିଥିଲା ନା କ'ଣ ଏମିତି।
ଥିଲା, ହଁ।
ସିଏ ରହିବନି, ଇଏ ରହିବନି।
କିଏ ରହିବନି।
ଏ ଘର ମଝିଟା ହେବା ବେଳକୁ କିଏ ରହିବେନି ଏକା, ସେମିତି ଏକା ହଉଛି ନା।
ଆଉ କିଏ ରହିବେନି ହେଲେ।
ପିଲା କିଏ ଆଉଛନ୍ତି ପିଲାମାନେ, ଯିଏ ଯୋଉଠି ରହିଲେ ସେଇଠୁ ଆଉ ଆଇବେନି।
ସେଇଟା ପୁରା ବ୍ରହ୍ମପୁର, ଆମକୁ ବ୍ରହ୍ମପୁରଟା ଭଲ ଲାଗୁଛି। ଯୁଆଡ଼େ ଗଲେ ବୁଲିକି ପଳେଇ ଆସିବା ସିନା।
ଏଇଟା ଖାଇବା ପିଇବା ସେଠି କ'ଣ ସୁଆଦ ଲାଗୁଛି କିଛି? ଖାଲି ଅଛି ତ ଅଛି।
ହଁ, ସେଇଟା ମତେ ବି ସେ ଟିକେ ହେଲେ ଭଲ, ବନ୍ଦୀ ଭଳିଆ ଲାଗୁଛି ସେ।
ସେଇଟା ଆମର ଶାଶୁ ଶ୍ୱଶୁର କହୁଛନ୍ତି ପରା, ସେଇଠି 5 ଦିନରେ ଆଇଷ 2 ଦିନରେ ସରିଯିବ, କିଛି ନାହିଁ, ପାଟି ବନ୍ଦ।
ସେଇଟା ପୁରା ଯାହାର
ତାପରେ ଶ୍ୱଶୁର ଟିକେ ବାହାରୁ ପଳେ, ଶାଶୁ ପୁରା ବୋରିଂ ହେଇଯାଉଛନ୍ତି।
ଘର ଭିତରେ ଖାଲି ରହି ଆଉ କେତେ।
ଏଇଟା କିଚେନ୍ ନାଇଁ? ଏଇଟା କିଚେନ୍ ଆଣ୍ଟିଙ୍କ।
ସାଙ୍ଗମାନେ, ଯେମିତି ଦେଖିଲେ, ଆଣ୍ଟି ଘରକୁ ତ ପଳେଇ ଆସିଲିଣି। ଆସିକି ଖୁବ୍ ସାରା କଥା ହେଉଥିଲୁ। କିଛି ସମୟ ଭିତରେ ହିଁ ପଳେଇ ଆସିଲେ ବାବୁ ଆଉ ସାୟନ। ଅଙ୍କଲ ଯାଇକି ନେଇକି ପଳେଇ ଆସିଲେ। ମୋତେ ତ ବାବା ଆଣିକି ଛାଡ଼ି ଦେଇଥିଲେ ହେଲା। ତ ଆଣ୍ଟି ଏବେ କିଛି ଦିନ ହେଲା ହିଁ ବେଙ୍ଗଲୋରରୁ ଆସିଛନ୍ତି ହେଲା, ନାତି ପାଖରୁ। ତ ତାଙ୍କୁ କହୁଛି ପରା, ଆସିଲେ ଯେ ଖାଲି ନାତିଟା ଏକା ମନେ ପଡ଼ିଥାଉଛି। ଭିଡ଼ିଓ କଲେ ଦେଖିଦେଲେ ନାତି ପାଖକୁ ଆଉ ଭୁଲି ହେଉନି, ଛୋଟ ପିଲାଟା ନା। ତ ଏଇଠି ଟିକେ ଚିପ୍ସ ସବୁ କାଟା କାଟି କରିଦେଇଥିଲେ, ସବୁ ଗୋଳା ଗୋଳି କରୁଥିଲେ। ମୁଁ କହିଲି, ଦିଅ ଆଣ୍ଟି, ମୁଁ ଟିକେ ଗୋଳେଇ ଦେବି ବୋଲି। ତାଙ୍କେ ସେଠି ଭାତ ଗାଳୁଥିଲେ। ସବୁ ଚିପ୍ସ, ଫୁଲ କ'ଣ କଟି ପୋଟଳ, ବିନ୍ସ, ଆଳୁ, ଏମିତି ଆମର ଯେମିତି ଓଡ଼ିଶା ଚିପ୍ସ ସବୁ ସେ ସବୁ ଛଣା ହେଉଥିଲା। ଅଙ୍କଲ ଏଠି ନାତିମାନଙ୍କ ପାଖରେ ଟିକେ ବସିକି ଟିକେ ଥଟ୍ଟା ମଜାକ ହେଉଛନ୍ତି ଆଉ ହେଲା। ତ ବେଶୀ ମମିକି ମିସ୍ କରୁଥିଲେ। ଆଣ୍ଟି, ଅଙ୍କଲ, ମମି, ବାବା ବହୁତ ପୁରୁଣା ସାଙ୍ଗ ହେଲା। ତ ମମି ଯେବେ ବି ଭଲ ଥିଲେ ନା, ଆସୁଥିଲେ ଆଣ୍ଟି ପାଖକୁ। ଆଣ୍ଟି ତ ପ୍ରାୟ ଆମ ଘରକୁ ପଳାଉଥିଲେ, ମମି ଆହୁରି କମ୍ ଆସୁଥିଲେ। ଆଣ୍ଟି ତ ୱାକ୍ କରିବାକୁ ଯାଇକିରି ପଳାଉଥିଲେ। ହେଲେ ଆଣ୍ଟି ଘର ଆମ ଘରୁ ବେଶୀ ଦୂର ନାହିଁ, ଆରାମସେ ଯାଇ ହେବ। ତ ଏଇଠି ଦେଖନ୍ତୁ, ସବୁ ଛଣାଛଣି ପାଇଁ ସବୁ ରଖା ହେଇଯାଇଛି। ମ୍ୟାରିନେସନ୍କୁ ରଖିଦେଲି। ମୁଁ କହିଲି ଚିଙ୍ଗୁଡ଼ି କଷାଟା ମିଶିକିରି ବନେଇଦେବା ଆଣ୍ଟି ବୋଲି। ତ ସବୁ ବଟା ବଟି କରିଦେବୁ, ଆଜି ଚିଙ୍ଗୁଡ଼ି କଷାଟା ବନେଇଦେବି ଆଉ ହେଲା ଆଣ୍ଟିଙ୍କ ଘରେ। ଆଉ ପୁରା ଚିଙ୍ଗୁଡ଼ି ଝୋଳ, ଆଣ୍ଟିଙ୍କ ରୋଷେଇ ମୋତେ ବହୁତ ସ୍ୱାଦ ହେଲା। ମୁଁ ତ ଏବେ କେତେ ବର୍ଷ ହେଲା ଆସିନଥିଲି ଆଣ୍ଟିଙ୍କ ଘରକୁ ହେଲା। କେବେ ହଁ ଆସିବି, ହଁ ଆସିବି, ହଁ ଆସିବି, ଏମିତି ତ 2 ବର୍ଷ ହେଲା ତ ମମିଙ୍କ କାର୍ଯ୍ୟରେ ବିଜି। ତାପରେ ତ ଏମିତି ମମିଙ୍କ ଟିକେ ଦେହ ଖରାପ ହେଇବାଠୁ ମୁଁ ଆଉ କେତେ ବହୁତ ବର୍ଷ ହେଇଯିବ। ଆଣ୍ଟିଙ୍କର ଏବେ ତିନି ଫ୍ଲୋର୍, ମୁଁ ତାଙ୍କର ଫାର୍ଷ୍ଟ ଫ୍ଲୋରରେ ଆଗ, ମାନେ ଥାର୍ଡ଼ ଫ୍ଲୋରରେ ଆଗ ରହୁଥିଲେ ବୋଧେ। ତାପରେ ଏଇଠିକି ଆସିଲେ। ଏ ଘରୁ ଆସିବାଠୁ କାମ ଚାଲିଥିଲା, ମୁଁ ସେ ଟାଇମ୍ରେ ଏମିତି ଆସିଥିଲି ଦେଖିବା ପାଇଁ ଗୋଟେ ଆସିଥିଲି ଯେ ଆଉ ମୁଁ ଆସିନି ତା ପରଠୁ ହେଲା। କେତେ ବର୍ଷ ବି ହେଇଗଲାଣି। ତ ସେଇଟା ମୁଁ କହୁଥିଲି, ମୁଁ ପୁରା ଭୁଲି ଯାଇଛି ଆଣ୍ଟିଙ୍କ ଘର ଯାକ। ତୁ ତ ଆସୁନୁ ଆସିଲେ ବୋଲି କହୁଥିଲୁ। ମୁଁ କହିଲି ହଁ ପରା, କୁଆଡ଼େ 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 ତ ସମୟ ପଳଉଛି ଆଉ ହେଲା। ତାପରେ ଖରା ଗରମ ହେବା ଯୋଗୁଁ କୁଆଡ଼େ ଗୋଟେ ଜାଗା ଯିବେ ବୋଇଲେ ଆଉ ଅନ୍ୟ ଜାଗା ଯିବାକୁ ଇଚ୍ଛା ହେଉନି, ଘର ଭିତରେ ବସିବାକୁ ଇଚ୍ଛା ହେଉଛି। ଏମିତି ଆଣ୍ଟି ଆମ୍ବ, କଞ୍ଚା ଆମ୍ବ ପକେଇକି ଡାଲି କରିଥିଲେ, ବହୁତ ବଢ଼ିଆ ସ୍ୱାଦ ଲାଗୁଥିଲା। ମୁଁ ରେସିପିଟା ପୁରା ମାନେ ମୁଁ କଞ୍ଚା ଆମ୍ବ ପକେଇକି ମସୁର ଡାଲି କେବେ କେମିତି କରେ, କିନ୍ତୁ ଏ ଯେଉଁ ହରଡ଼ ଡାଲି କରିଥିଲେ ବଢ଼ିଆ ଲାଗୁଥିଲା। ଅଳ୍ପ ଟିକେ ସ୍ଲାଇଟ୍ ଗୁଡ଼ ଦେଇଥିଲେ ମସ୍ତ ଲାଗୁଥିଲା। ମେସିଙ୍ଗା ପତ୍ର ଦେଇକି ଫୁଟଉଥିଲେ। କେତେ ସ୍ୱାଦ ହେଇଛି ତ ଆଣ୍ଟି ଡାଲିଟା ବୋଲି। ଏଇଟା ଚିଙ୍ଗୁଡ଼ି କଷା ଆଉ ଚିଙ୍ଗୁଡ଼ି ଝୋଳ, କଷା ତ ନାହିଁ, ଚିଙ୍ଗୁଡ଼ି ଝୋଳ ହେବ, ଚିଙ୍ଗୁଡ଼ି କଷା ହେଉଛି। ଆଉ ତାପରେ ଚିପ୍ସ ହେଇଥିଲା, ଯେମିତି କହିଲେ ପୋଟଳ, ଆଳୁ, ବିନ୍ସ ସବୁ, ଗାଜର ସବୁ ପକେଇ ଚିପ୍ସ କରିଥିଲେ। ଆଉ ହେଇଥିଲା ଚିଙ୍ଗୁଡ଼ି ଝୋଳ, ମଟନ୍ ତରକାରୀ। ତାପରେ ବାବୁକୁ ଚିକେନ୍ ବିରିୟାନୀ ବହୁତ ପସନ୍ଦ, ତ ଅଙ୍କଲ ହୋଟେଲରୁ ନେଇକିରି ଆସିଥିଲେ ତା ପାଇଁ ଚିକେନ୍ ବିରିୟାନୀ। ଏଇଠି ଗୋଟେ ବ୍ରହ୍ମପୁରରେ ଗୋଟେ କ'ଣ ଭାଗ୍ୟଶ୍ରୀ ବୋଲି ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା, ସେଇଠି ପୁଣି ବିରିୟାନୀ ଭଲ ଲାଗେ। ଯେଉଁମାନେ ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି, ଆପଣମାନେ କହି କିଏ କିଏ ଖାଇଛନ୍ତି ଭାଗ୍ୟଶ୍ରୀ ବୋଧେ କହିଲେ ନା ଠିକ୍ ନା ଭୁଲ କହିଲେ? ଭାଗ୍ୟଶ୍ରୀ ଏକା ନାଁଟା କହିଲି ବୋଧେ ହେଲେ ତ ମୋର ଟିକେ ଟିକେ ଭୁଲି ଯାଉଛି ବୋଧେ ନାଁଟା ଯାଇ ନାଇଁ, ଭାଗ୍ୟଶ୍ରୀ ଏକା ବୋଧେ ହେଲା। କହି ଆପଣମାନେ ସେ ବିରିୟାନୀ ଆରୁ କିଏ କିଏ ବିରିୟାନୀ ଖାଇଛନ୍ତି ବା ବିରିୟାନୀ ସେଣ୍ଟରରୁ ବହୁତ ବଢ଼ିଆ ବି ଲାଗୁଥିଲା। ହେଲା ବାବୁ ପାଇଁ, ସାୟନ ପାଇଁ ଚିକେନ୍ ବିରିୟାନୀ। ତାଙ୍କେ ବାବୁ ମଟନ୍ ତରକାରୀ ହେଇଥିଲା ତ ଆଉ ଟିକେ ଲାଷ୍ଟକୁ ଆଣ୍ଟି ମାନେ ମଟନ୍ ତରକାରୀ ସହିତ ସିଏ ଖାଇଲା ଧଳା ଭାତ। ଆଉ ସାୟନର ବିରିୟାନୀରେ ଟିକେ ଅଳ୍ପ ଅଳ୍ପ ମଟନ୍ ଖାଇଲା, ତାର ତ ଚିକେନ୍ ହେଇଛି ପୁରା ତାର ଖୁସି। ପିଲାମାନଙ୍କର ତ ଚିକେନ୍ ବିରିୟାନୀ ହେଲା କିଛି ନାହିଁ, ଚିଙ୍ଗୁଡ଼ି ତାର ସାୟନ ତ ସବୁ ଖାଏ, ଚିଙ୍ଗୁଡ଼ି ମାଛ ତାକୁ ସବୁ ପସନ୍ଦ। ଏ ବାବୁ ପରିଆ ନାହିଁ, ନଖରା ନାହିଁ ତାର। ମଟନ୍ ଟିକେ ସେ ଅଳ୍ପ ଟିକେ ଖାଇଲା, ସେ ଆଉ ଧଳା ଭାତ ଖାଇଲାନି। ବାବୁ ମଟନ୍ ଝୋଳ ତ ତାକୁ ଟିକେ ଧଳା ଭାତ ବି ପସନ୍ଦ। ତ ବିରିୟାନୀ, ଚିଙ୍ଗୁଡ଼ି କଷା ଅଳ୍ପ ଟିକେ ଖାଇକି ସବୁ ଖାଇସାରିଲା ପରେ ଆଣ୍ଟି ଟିକେ ଧଳା ଭାତ ଦେଲୁ, ସେ ଟିକେ ମଟନ୍ ଝୋଳ ଆଣି ଉଡ଼େଇ ଆଉ ହେଲା। ତାପରେ ଆମେ ସବୁ ଖାଇବୁ, ଅଙ୍କଲ ବି ଖାଇବେ। ଆଉ ଆଙ୍କେ ଦୁଇ ଭାଇ ବସି ପଡ଼ିଲେ ଡ୍ରଇଂ ରୁମ୍ରେ, ଆମେ ସବୁ ଏଇ କିଚେନ୍ରେ। ବଢ଼ିଆ ପବନଟା ଆସୁଛି, ତାଙ୍କର ସାଇଡ଼୍କୁ ପୁରା ବାଲକୋନିଟା ଅଛି ନା, ସେପଟେ ପୁରା ଖୋଲା, ତ ପୁରା ପବନ ପିଟୁଛି, ମାନେ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି ପୁରା। ତ ଆମେ ଏକା ମୁଁ ମୋତେ କହିଲି, ଆଣ୍ଟି ଏଇଠି ଏକା ବହି ପଡ଼ିବା। କହିଲେ ଏଇଠି ଏକା ବହି ପଡ଼ିବୁ? ମୁଁ କହିଲି ହଁ, ଏଇଠି ଏକା ଚାଲ ବସି ପଡ଼ିବା, ଆରାମରେ ଚକା ପକେଇକିରି ଆରାମସେ ଖାଇବା ବୋଲି। ପିଆ ହେଲା। ଏ ପିଲା ଯାକ ଯେ ଖାଇ ଯେମିତି ଖିଆ ସରିଗଲା, ଏଠି ବିଜାରିଆ ହେଇଗଲେ। ହେଲେ 2 ଜଣ ଆହୁରି ଆସିଛନ୍ତି, ଆଉ ଜଣେ ହେଇଥିଲେ ତ ଆହୁରି ବିଜାର। ଏ ଖିଆ ଜିନିଷ ସରିଗଲା, କହିଲେ ଆମେ ଘରକୁ ଯିବୁ, ଘରକୁ ନେଇକି ଛାଡ଼ ବୋଲି। ରରେ ଖରାଟା ଉଦୁଦିଆ ଖରାଟା, ଆଣ୍ଟି କହିଲେ ଖରାଟା ଭାଙ୍ଗୁ, ଏଠି ଶୋଇପଡ଼ ଯିବ। ନା ନାଇଁ, ଆମେ ଘରକୁ ପଳଉ। ମୁଁ କହିଲି କ'ଣ ବଣରେ ଅଛ କିରେ, ଘରେ ତ ଅଛ। ଶୁଣିଲେନି ହେଲା। ତାର ଆଣ୍ଟି ଅଧେ କହିଲେ ଥ, ଖାଇଲା ପରେ ଆଇସ୍କ୍ରିମ୍ ଖାଇବା, ତାପରେ ଯିବ ବୋଲିକରୁ ଦୁଇଟା ଯାକ ଟିକେ ବସିଛନ୍ତି। ସେ ଭିତରେ ଆଣ୍ଟି ଆମର ଖିଆପିଆ ସରିଲା। ତାପରେ ସେମାନଙ୍କୁ ଆଇସ୍କ୍ରିମ୍ ଦେଲେ ଯେ ଏଇ କିଚେନ୍ରେ ଆସିକି ବସିଲେ ହେଲା। ତାଙ୍କୁ କହିଲେ ପବନ ହେଉଛି, ଏଇଠି ଏକା ଖାଇକିରି ଏଇଠି ଏକା ଯିବା ପାଇଁ ତାଙ୍କର ପୁରା ଜୋରସୋରରେ ଲାଗିଛନ୍ତି କି ଆମେ ଖାଇଦେବୁ ଆଇସ୍କ୍ରିମ୍ଟା, ତାପରେ ଚାଲିବୁ। ଭୋଜି ଖିଆ ସରିଲା, ଏବେ ଚାଲ ଘରକୁ ଯିବା, ଆଉ ବସା ବସି ନାହିଁ ହେଲା। ମୁଁ ଆଉ ଟିକେ ପରେ ଯିବି।
ତ ସାଙ୍ଗମାନେ, ଖିଆ ପିଆ ତ ସବୁ ସରିଥିଲା। ଏଇଠି ବଢ଼ିଆ ଆଣ୍ଟିଙ୍କର ଏଇ ଯେଉଁ ରୋଷେଇ ଘରଟାରେ ବସିଲେ ନା, ବଢ଼ିଆ ପବନ ହେଉଛି। ତ ଆମେ ଏଇଠି ବସି କଥାବାର୍ତ୍ତା ହେଉଛୁ, ଏଇ ଦୁଇଟା ମଧ୍ୟ ଆଇଲେ, ଏଇଠି ବସିଲେ ହେଲା। ତ ଏଇଠି ଟିକେ ଆଇସ୍କ୍ରିମ୍ ଖାଉଛୁ। ତାପରେ ଏମାନେ ଲଗେଇଲେନି ପଳେଇବେ ବୋଲି, ତମର ନେଇକି ଛାଡ଼ିଦେବେ। ହଁ, ପଳେଇବେ। ତମ ଆଇସ୍କ୍ରିମ୍ ଖାଇଦିଅ, ପଳେଇବ। ତ ସାଙ୍ଗମାନେ, ଆଣ୍ଟି ଆଉ ମୁଁ ଢେର ସାରା କଥାବାର୍ତ୍ତା ହେଲୁ। ଏବେ ମୋର ଯିବା ସମୟ ହେଇଗଲାଣି ଉପରକୁ, ନାଇଁ ଘରକୁ ହେଲା, ଘରକୁ ଯିବା ସମୟ ହେଲାଣି। ଉପରକୁ ଏତେ ଜଲ୍ଦି କେମିତି ଯିବି? କେତେ କାର୍ଯ୍ୟ ଅଛି, କେତେ ଭୋଜି ଭାତ ଖାଇବାର ଅଛି। ତ ଏବେ ଯିବି। ସୋନୁ ଆସିଛି, ତାକୁ ଡାକିଲା, ଆଇବ୍ରୋ ଫାଇବ୍ରୋ ଟିକେ ସେଭ୍ କରିବି ହେଲା। ତାପରେ ଏମିତି କଳା ନାହିଁ ଯେ ମୁଁ କେତେ ଦିନ ହେଲା କଳା ଲଗେଇନି, ମୋ ଆଖିରେ ଆଉ କେମିତି ଦେଖାଯାଉଛି। ସେଥିପାଇଁ କଳା ଆଣିବା ଭୁଲି ଯାଇଥିଲା। କଳା ନା ଘରେ କଳା ରଖିନି, କଳା ଗୋଟେ ଆଣିବି, କାଜଲ।
ମୋର ଅଛି, ଲଗେଇ ପଳେଇ।
ତ ଏବେ ସନ୍ଧ୍ୟା ହେଇଯାଇଥିଲା। ଆମେ ତ ଢେର ସାରା କଥା ହେଲୁ। ତାଙ୍କେ ପିଲାମାନେ ତ ପଳେଇଥିଲେ, ଆମେ ଟିକେ ଖରାବେଳେ ଗପିଲୁ ଦୁଇ ଜଣ ଯାକ, ଆଣ୍ଟି ଆଉ ମୁଁ। ତାପରେ ସନ୍ଧ୍ୟା ହେଲା, ଆଣ୍ଟି ଚା ବସେଇଛନ୍ତି, ବାବା ଆସିଲେ। ମୁଁ ବାବାଙ୍କୁ କଲ୍ କରିଥିଲି, ମୋତେ ନେଇଯିବେ। ତାପରେ ମୁଁ ଘରକୁ ସିଧା ଗଲା ପରେ ପରେ ସୋନୁର ମୋର ଯିବୁ, ଟିକେ ମୁଁ ହେୟାର୍ କଟ୍ କରିବି। ତାପରେ ଅନ୍ୟାନ୍ୟ ସବୁ ଟିକେ କସ୍ମେଟିକ୍ ମଧ୍ୟ ଅଳ୍ପ ଅଳ୍ପ କିଣିବି, ଟିକେ ଚୁଡ଼ି ହେରିକା ସବୁ କିଣିଦେଇଛି, ବାକି ଲାଇନର୍ ଟିକେ, ଲିପଷ୍ଟିକ୍ ଟିକେ, ଏମିତି କ'ଣ କ'ଣ ଟିକେ କିଣିବି ହେଲା। ତ ଏଇଠି ବାବା ମଜା କରୁଛନ୍ତି ହେଲା, ସୌରଭ ସାଇନ କଥା କହୁଛନ୍ତି। ଯାଇକିରି କହିଲା, ମୁଁ ପଳେଇ ଆଇଲା, ଆଉ ମାମା ଆସିନି ନା ନାଇଁ, ଆମେ ପଳେଇ ଆଇଲୁ, ଆମେ ଖିଆ ସରିଲା, ଆମେ ପଳେଇବୁ ବୋଲି ସେଟା ମଜା କରି କହୁଛନ୍ତି। ତ ଆମେ ସବୁ ହସୁଛୁ ହେଲା। ଆଉ ଏଇଠି ମମିଙ୍କ କଥା ହେଲେ ବହୁତ ମନେ ପଡ଼ୁଛି। ଆମେ ଯେବେ ଆସୁଥିଲୁ ନା, ମମି, ମୁଁ, ବାବା ସମସ୍ତେ ଆସୁ, ସମସ୍ତେ ମିଶିକି ସବୁ ଫ୍ୟାମିଲି ପୁରା ଗେଟ୍ ଟୁଗେଦର୍ ହେଉଥିଲା। ଏ ମମି ଯେହେତୁ ନାହାନ୍ତି, ତ ଟିକେ କେମିତି କେମିତି ଗୋଟେ ଲାଗୁଛି ହେଲା। ମମିଙ୍କ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଟିଙ୍କ ଘରକୁ ଏକଲା ଆସିଛି। ନହେଲେ ଯେବେ ବି ମୁଁ ଆସିଛି ନା, ମମିଙ୍କ ସହିତ ହିଁ ଆସିଛି। ମୁଁ କେବେ ବି ଆଣ୍ଟିଙ୍କ ଘରକୁ ଏକଲା ଆସିନି ହେଲା। ମମି ମୁଁ ଆସିବୁ, ଆରାମରେ ବସିବୁ, ଖିଆପିଆ ହେବ, ତାପରେ ଆମେ ରାତିକି ଯାଉଥିଲୁ, ସନ୍ଧ୍ୟାବେଳୁ ଯାଉଥିଲୁ।
ସାଙ୍ଗମାନେ, ଚା ପିଆ ସରିଲା, ବାବା ବି ପଳେଇ ଆସିଲେ। ବାବା ବି ଚା ଢୁକୁଡ଼ି ପକେଇଲେ। ଏବେ ଢୁକୁଡ଼କ ପକେଇକି ଚାଲିଲୁ ଏବେ। ଲେନ୍ଥ ଦେଖିଲେ ନା, ବେଶୀ ଛୋଟ ହେଇନି। ହଁ, ସେତିକି ବାସ୍। ଆଉ ଆଗଟାକୁ ଟିକେ ଲେୟର ଦେଇଦେଲି।
ତ ମୋର ହେୟାର୍ର ନା ଗ୍ରୋଥ୍ ତ ଭଲ ହେଇଥିଲା, କିନ୍ତୁ ବେଶୀ ଲଙ୍ଗ୍ ହେଇଯାଇଛି ନା। ଏଥର ମୁଁ ବେଶୀ ଦିନ ପରେ ମୁଁ ହେୟାର୍ କଟ୍ କରୁଛି। ପାଖାପାଖି ବୋଧେ 2 ବର୍ଷ ଉପରେ ହେଇଗଲାଣି ମୁଁ ହେୟାର୍ କଟ୍ କରିନି ହେଲା। ତ ଏଥର କରୁଛି। ତ ଅଙ୍କଲ କିନ୍ତୁ ମୋତେ ଏଥର ଲଙ୍ଗ୍ ହେୟାର୍ ଏକା, ମୋତେ ତ ସବୁଦିନ ଲଙ୍ଗ୍ ହେୟାର୍ ହିଁ ପସନ୍ଦ। ମୁଁ ମାନେ କଲେଜ ଟାଇମ୍ରୁ ମୁଁ ଲଙ୍ଗ୍ ହେୟାର୍ ହିଁ ରଖିଛି। ମଝିରେ ମଝିରେ ଏମିତି କେବେ କେମିତି ଟିକେ ପୋକ ଚୋବେଇ ଦେଲେ ସିନା ମୁଣ୍ଡକୁ ଟିକେ କାଟିଦିଏ, ନହେଲେ ମୋର ଲଙ୍ଗ୍ ହେୟାର୍। ତ ଏଥର ମୁଁ ଖାଲି କହିଲି ତାଙ୍କୁ ସାଇଜ୍ ଯାହା କରିଦେବ, ବିଲକୁଲ ବି ମାନେ ଛୋଟ କରିବନି ଲେନ୍ଥ, ଅଳ୍ପ ଟିକେ ଯେଉଁ ଯେଉଁ ମାନେ ଟିକେ ସାନ ବଡ଼ ହେଇଯାଇଥିଲା। ଲାଷ୍ଟ ଟାଇମ୍ ମୁଁ ଯେବେ କଟ୍ କରିଥିଲି ନା, ମୁଁ ବହୁତ ସର୍ଟ କଟ୍ କରିଦେଇଥିଲି। ତ ସେଥିପାଇଁ ନା ସବୁ ବେଶୀ ସାନ ବଡ଼ ସାନ ବଡ଼ ହେଇକିରି ହେୟାର୍ ଯାକ ଗ୍ରୋଥ୍ ହେଇଥିଲା। ମୁଁ ଷ୍ଟେପ୍ କଟ୍ ବି କରିଥିଲି, ଷ୍ଟେପ୍ ଆଉ ଲେୟର୍ ଦୁଇଟା ଯାକ ମିକ୍ସ କରି କଟ୍ କରିଥିଲି ହେଲା। ସେଥିପାଇଁ ତାଙ୍କୁ କହୁଛି ଆଗ ପଟୁ ଟିକେ ଲେୟର୍ ଦେବି। ଆଗ ପଟୁ ଟିକେ ଲେୟର୍ ଦେଲେ ଟିକେ ଭଲ ଲାଗେ ଟିକେ, ଯେବେ ବାଳ ଛାଡ଼ିବେ, ଖୋଲା କରିବେ ନା। ଆଉ ମୁଁ ତ ପ୍ରାୟ ହେୟାର୍ ଖୋଲା ହିଁ ରଖେ। ଖରାଦିନ ଏତିକି ସିନା ବାନ୍ଧୁଛି, ଆଉ ବେଙ୍ଗଲୋର ତ କ୍ଲାଇମେଟ୍ ପାଇଁ ଆଉ ଖୋଲା ରଖିଲେ ହେଲେ ମୋତେ ପ୍ରୋବ୍ଲେମ୍ ନାହିଁ। ମୁଁ ତ ହେୟାର୍ ମାନେ ବେଣେଇକିରି ହଉ, ଚୁଟି ବେଣନ୍ତୁ, ନହେଲେ ଏମିତି କ୍ଲିପ୍ସ ଫ୍ଲିପ୍ସ ମୁଁ ଲଗେଇକି ବେଶୀ ସମୟ ରହିପାରେନି। ମୋର ଖୋଲା ଚୁଟି, ଗୋଟେ ଛୋଟିଆ କ୍ଲଚର୍ଟେ ଲାଗିଥିବ, ନହେଲେ ବାସ୍ ସେତିକି ଏକା। ମୋର ମୋତେ ଭାରି ଭାରି ଲାଗେ। ତ ସେଥିପାଇଁ ମୁଁ ଯେଉଁ ସାମ୍ନା ପଟରୁ ନା ବେଶୀ ମଧ୍ୟ ଛୋଟ କଲିନି ଲେୟର୍ଟା, ଜଷ୍ଟ ଚିନ୍ ଲାଇନ୍ରୁ ହିଁ ତାପରେ ନେଲି। ଆଉ ଟିକେ ଛୋଟ କଲେ ଆଖି ପାଖରୁ ବି କଲେ ହେଉଛି, ସେଇଟା କ'ଣ ହେଉଛି ଯେ ଏବେ ଯେଉଁ ଗରମକୁ ଆଉ ତ ସବୁଦିନକୁ କ୍ଲିପ୍ଟେ ମାରି ରଖିବାକୁ ପଡ଼ିବ, ନହେଲେ ତ ଆଖିରେ ପଡ଼ିଲେ କେତେ ଥର ସେ ଚୁଟିଟାକୁ ଟେକୁଥିବ ପକେଇକିରି, ଟେକି ଟିକେ ସେ ମୁଣ୍ଡ ଯାକ ବଙ୍କଡ଼ା ହେଇଯାଇଥିବ। ସେଥିପାଇଁ ମୁଁ କହିଲି ନାହିଁ, ବେଶୀ ଲଙ୍ଗ୍ ଟିକେ ରଖିଦେଲେ କ୍ଲଚର୍ ଦ୍ୱାରା ଆରାମସେ ରହିଯିବ, ନହେଲେ କେତେବେଳେ କେମିତି କୁଆଡ଼େ ବାହାରକୁ ଇଚ୍ଛା ହେଲା, କ୍ଲିପ୍ସ ଟିକେ ମାରିଦେବ। ଆଉ ସର୍ଟ ଲେୟର୍ ଦେଲେ ଟିକେ ଆଖି ପାଖରୁ ମୁଁ ଛୋଟ କରି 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 ଯାଏ।
ମୁଁ ନାଇଁ ମା, ଖରାରେ ଯେଉଁ ଗରମରେ ମୁଁ ଖୋସା ଟିକେ ପକେଇଦିଏ, ସେଥିପାଇଁ ମୋର ଚୁଟି ବିଲକୁଲ ହେଲେ ମଧ୍ୟ ଛୋଟ କରିବେନି, ଯେମିତି ମୋର ଖୋସାଟା ଆରାମସେ ହେଇପାରିବ। ତ ଏଇଠି ହେଇଗଲା ମୋର ହେୟାର କଟ୍, ବେଶୀ କିଛି ନଥିଲା, ଅଳ୍ପ ଟିକେ ହିଁ। ତ ଏଇଠୁ ହେୟାର କଟ୍ କଲା ପରେ ସିଧା ଯିବି ମୁଁ ଟିକେ ଟିକେ କସ୍ମେଟିକ୍ କ'ଣ ନେଇଯିବା କଥା ନେଇଯିବୁ, ତାପରେ ଘରକୁ ଯିବୁ, ରୋଷେଇବାସ ହେବ। ପିଲା ଦୁଇଟା ଘରେ ଅଛନ୍ତି, ବାବା ବି ଘରେ ଅଛନ୍ତି। ତ ଦେଖନ୍ତୁ କେମିତି ଲାଗିଲା ହେୟାର କଟ୍ଟା କହିବେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, love you all, take care.